ଆଜି ମୁଁ ମୋର ଗୋଟେ ଫେଭରେଟ୍ ରେସିପି ସେୟାର କରିବା ପାଇଁ ଯାଉଛି, ଯାହାକୁ ଆଳୁ ନେଇକି ହିଁ ଆମେ କରିପାରିବା ଆଉ ବହୁତ ହିଁ ଇଜି ଆଉ ବହୁତ କମ୍ ଟାଇମ୍ରେ ହେଇଯିବ। ପ୍ରଥମେ ତ ମୁଁ ଏଠି ଟମାଟୋ, ପିଆଜ, ରସୁଣ, ଲଙ୍କାର ଗୋଟେ ପେଷ୍ଟ ବନେଇ ନେଇଛି। ଏବେ କାଟିକି ରଖିଥିବା ସିଝା ଆଳୁକୁ ଫ୍ରାଏ କରିବା। ତା ପୂର୍ବରୁ ଏଠି ମୁଁ କିଛି ପାମ୍ପଡ଼ ଛାଣି ନେଉଛି। ତାପରେ ଚାଲନ୍ତୁ ଆମେ ଏଠି ଆଳୁକୁ ପ୍ରଥମେ ଫ୍ରାଏ କରିନେବା, ଭଲ ଭାବରେ ଫ୍ରାଏ କରିନେବା। ସେକେଣ୍ଡରେ ମୋତେ ମସଲା ଗୁଡ଼ିକୁ ଭଲରେ କଷିବାର ଅଛି ଆଉ ଏଠି ମୁଁ ଭୃସଙ୍ଗ ପତ୍ର ୟୁଜ୍ କରୁଛି, ତାକି ଟିକେ ଭଲ ସ୍ମେଲ୍ ହେବ, ଟେଷ୍ଟ ବି ଭଲ ଲାଗିବ। ତାପରେ ଆପଣ ଏଠି ଯାହା ବି ମସଲା ଆପଣଙ୍କୁ ପସନ୍ଦ ସବୁ ଏଠି ଆଡ୍ କରିପାରିବେ। ଏଠି ମୁଁ କସ୍ତୁରୀ ମେଥିକୁ ବି ୟୁଜ୍ କରୁଛି ଭଲ ସ୍ମେଲ୍ ଆଉ ଟେଷ୍ଟ ଆସିବା ପାଇଁ। ତାପରେ ଫ୍ରାଏ କରି ନେଇଥିବା ଆଳୁ ଗୁଡ଼ିକୁ ମସଲାରେ ପକେଇକି ତାକୁ କିଛି ସମୟ ଘୋଡ଼େଇକି ରଖିବା, ତାକି ମସଲା ଗୁଡ଼ା ତା ଭିତରେ ଟିକେ ପଶିଯିବ। ଏଣ୍ଡ ଦେନ୍ ଦେଖନ୍ତୁ, ଏବେ ଟିକେ ଶୁଖି ଆସିଲାଣି ଆଉ ଏବେ ଆମେ ଏଠି ଯାହା ଆମର ଯେତିକି ଗ୍ରେଭି ଅନୁସାରେ ପାଣି ପକେଇଦେବା। ତ ଚାଲନ୍ତୁ ୟାକୁ କିଛି ସମୟ ଛାଡ଼ିଦେବା ଏମିତି, ତାକି ଇଏ ଭଲ ଭାବରେ ଆବଜର୍ଭ ହେଇଯିବ ଆଉ ଆମର ଗ୍ରେଭି ଭଲସେ ବନିଯିବ। ତ ଦେଖନ୍ତୁ, ଏବେ ମୋର ରେଡି ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଏଇ ଇଜି ଆଉ ଟେଷ୍ଟି ରେସିପିଟା ଭଲ ଲାଗିଥିବ। ଭଲ ଲାଗିଥିଲେ like, comment, share and subscribe my channel. Bye.